ଆମେ ଯଦି କୋଉଠି ବଜାର ଘାଟରେ କୋଉଠି ସାଙ୍ଗ ସହିତ ଟିକେ ଚା ଜଳଖିଆ କରୁଛେ, ବଜାର ଆଜିକାଲି ଯାହା ଦର ହେଲାଣି 50-100 ଟଙ୍କା ଆମେ ଖାଇଦଉଛେ ଏମିତି, ମାତ୍ର 200 ଟଙ୍କା।
ସାର୍, ଆପଣଙ୍କ ପରିଚୟ ସାର୍?
ସାଇରାମ, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି।
ସାର୍, ଆଜି କାଣା ପ୍ରୋଗ୍ରାମ ହଉଛେ ସାର୍?
ଆଜି ଆମର ଏଇଠି 7ଟି ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଛନ୍ତି। ଶ୍ରୀ ସତ୍ୟସାଇ ସେବା ସମିତି ହିଞ୍ଜିଳିବାହିଲି, ଜୁନାଗଡ଼, କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ହେଉଛି। ଏଇଟା ହେଉଛି ଶ୍ରୀ ସତ୍ୟସାଇ ରିହାବିଲିଟେସନ ପ୍ରୋଗ୍ରାମ, SRP ପ୍ରୋଗ୍ରାମର ଗୋଟେ ଟ୍ରେନିଂ ଆୟୋଜନ କରାଯାଉଛି। ଆପଣମାନେ ଜାଣିଥିବେ, ଶ୍ରୀ ସତ୍ୟସାଇ ହସ୍ପିଟାଲ ପୁଟପର୍ତ୍ତି ଆଉ ବାଙ୍ଗାଲୋର ଦୁଇଟି ହସ୍ପିଟାଲରେ ଗତ 30 ବର୍ଷ ହେଲାଣି ହଜାର ହଜାର ପେସେଣ୍ଟ ଓଡ଼ିଶାରୁ ମାଗଣା ଚିକିତ୍ସା ପାଇକି ଆସୁଛନ୍ତି, ନୂଆ ଜୀବନଦାନ ପାଇକି ଆସୁଛନ୍ତି। ଆଉ ସେଇ ଯେଉଁ ପେସେଣ୍ଟ ମାନେ ଯେଉଁମାନଙ୍କର ହାର୍ଟ ଅପରେସନ ହେଉଛି, ବାଇପାସ୍ ଅପରେସନ ହଉ କିମ୍ବା ଭ୍ୟାଲ୍ଭ ଅପରେସନ ହଉ କିମ୍ବା ପେସମେକର ଲାଗୁ ଅନ୍ୟାନ୍ୟ ଅପରେସନ, ସେଇ ପେସେଣ୍ଟମାନଙ୍କୁ ଆମ ଭଲେଣ୍ଟିୟର ମାନେ ଯାଇକି ପରବର୍ତ୍ତୀ ସମୟରେ ଅପରେସନ ପରେ ତାଙ୍କ ଘରେ ଯାଇକି ଫଲୋଅପ୍ କରୁଛନ୍ତି। ତାଙ୍କ ପାଇଁ ମାସକୁ ମାସ ବ୍ଲଡ ଟେଷ୍ଟ କରିବା, ମାସକୁ ମାସ ମେଡିସିନ ଆରେଞ୍ଜ କରିବା, ମାସକୁ ମାସ ଚେକଅପ୍ କରିବା, ସେସବୁ ବ୍ୟବସ୍ଥା ବି ତାଙ୍କ ପାଇଁ କରାଯାଉଛି। ଯେହେତୁ ସେମାନେ ହାର୍ଟ ରୋଗୀ, ତାଙ୍କ ପାଇଁ ଜୀବନ ସାରା ତାଙ୍କୁ ଫଲୋଅପ୍ଟା ଦରକାର। ଆଉ ଏଇ ଫଲୋଅପ୍ଟା
ସାର୍, ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କାଣା ସାର୍?
ଆମ ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ SRP ଭିଜିଟ୍ରେ ଯେଉଁ ଆମର ସେବାଦଳ ମାନେ ଯାଉଛନ୍ତି, ଭଲେଣ୍ଟିୟର ମାନେ ଯାଉଛନ୍ତି, ସେମାନଙ୍କୁ ଆମେ ଟ୍ରେନ୍ କରିବାକୁ ଚାହୁଁଛୁ ଯେ ସେମାନେ ଯେତେବେଳେ ଜଣଙ୍କ ଘରକୁ ଯିବେ, ତାଙ୍କ ପାଖରେ ବେସିକ୍ ମିନିମମ୍ ନଲେଜ କ'ଣ ଥିବା ଦରକାର, ପେସେଣ୍ଟଙ୍କର କିଛି ଡାଉଟ୍ ଥିଲେ ତାକୁ କେମିତି କ୍ଲାରିଫାଏ କରିବେ, କିଛି ଅସୁବିଧା ଥିଲେ ତାଙ୍କୁ କେଉଁ ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କରାଇବେ, ସେ ଟ୍ରେନିଂ ଆଜି ତାଙ୍କୁ ଦିଆଯାଉଛି।